ବାବା ତାରକେଶ୍ୱର ଯଜ୍ଞ ମହୋତ୍ସବ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଶିରିପୁରଠାରେ ବାବା ତାରକେଶ୍ୱର ଯଜ୍ଞ ମହୋତ୍ସବ କମିଟିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଖୁବ୍ ଧୁମଧାମରେ ପାଳିତ ହେବ ବୋଲି କମିଟି ଦ୍ୱାରା ସ୍ଥିରୀକୃତ ହୋଇଛି। ଏଥିପାଇଁ ଯଜ୍ଞ କମିଟି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଥିବା କଥା ପ୍ରକାଶ କରିଛି। ଏହା ଆସନ୍ତା 11 ତାରିଖରେ ଆରମ୍ଭ ହୋଇ ୫ ଦିନ ବ୍ୟାପୀ ଚାଲିବ। ନାମଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଧର୍ମସଭା ଓ ସମ୍ବର୍ଦ୍ଧନା ସଭାର ଆୟୋଜନ ହେବ ବୋଲି କମିଟି ସ୍ଥିର କରିଛି। ଏଥିରେ ବିଭିନ୍ନ ସ୍ଥାନରୁ ବହୁ ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ ଓ ବ୍ରହ୍ମ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସୂଚନା ଦେଇଛି କମିଟି। ଏଥିରେ ସମ୍ପାଦକ ମୁକ୍ତିକାନ୍ତ ପାଢ଼ୀ, ସଭାପତି ଶଶିକାନ୍ତ ବେହେରା, ଉପସଭାପତି ମହେନ୍ଦ୍ର ବେହେରା, ସହ ସମ୍ପାଦକ ବିଶ୍ବମ୍ବର ବେହେରା, କୋଷାଧ୍ୟକ୍ଷ ଦାମୋଦର ବେହେରା, ସଭ୍ୟ ଭଗବାନ ସାହୁ, କେଶବ ବେହେରା, ଭଞ୍ଜ କିଶୋର ବେହେରା, ବିକାଶ ସାମଲ ଓ ଭାସ୍କର ରାଉତ ପ୍ରମୁଖ ୩୦ ଜଣ ସଭ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।